ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କ ଯଦି ରାସନ କାର୍ଡ଼ eKYC ସରିଯାଇଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। କାରଣ ସରକାର ଘୋଷଣା କରିସାରିଛନ୍ତି କି ଆପଣମାନଙ୍କୁ ଜାନୁଆରୀ 1ରୁ ସମସ୍ତ ରାସନ ଫ୍ରିରେ ମିଳିବ। ନଭେମ୍ବରରେ eKYC ଯାଞ୍ଚ ପରେ ଜାନୁଆରୀରୁ ଦିଆଯିବ ନୂତନ ରାସନ କାର୍ଡ଼। ଯେଉଁମାନେ eKYC କରିସାରିଛନ୍ତି, ସେମାନଙ୍କୁ ନୂଆ ବର୍ଷ ବା ଜାନୁଆରୀରୁ ନୂତନ କାର୍ଡ଼ ମିଳିବ, ଯାହାଫଳରେ ସେମାନେ ସେଇଥିରେ ସମସ୍ତ ନୂଆ ରାସନ ସାମଗ୍ରୀ ପାଇପାରିବେ ମାଗଣାରେ। ତେଣୁ ତା ସାଙ୍ଗରେ ବି ଗହମ ବି ମିଳିବ। ଆଗରୁ ଘୋଷଣା ହେଇଥିଲା ଗହମ ମିଳିବ, କୌଣସି କାରଣ ଯୋଗୁଁ ନଭେମ୍ବର ଡିସେମ୍ବର ମିଳିଲା ନାହିଁ। ତେଣୁ ଜାନୁଆରୀରୁ ମିଳିବ। ଯେଉଁମାନେ ଗହମ, କେଉଁମାନେ ଚାଉଳ ନେବେ, ସେମାନେ ଗଲା ପରେ ତାଙ୍କ ଲିଷ୍ଟ ଆମର ମନ୍ତ୍ରୀ ପାଇଲା ପରେ ସେଇ ଅନୁସାରେ ଆମର ଯୋଗାଇ ଦେବେ, ଯାହାଫଳରେ ସମସ୍ତେ ଗହମ ଆଉ ରାସନ ପାଇପାରିବେ। ଯଦି ଆପଣ କୌଣସି ପ୍ରକାର ଡାଉଟ୍ ଅଛି, 1967ରେ ଫୋନ୍ କରିକିରି ବିନା ଦେୟମୁକ୍ତରେ ଫୋନ୍ କରି ବୁଝିପାରିବେ କାରଣଟି କ'ଣ, କ'ଣ ଅସୁବିଧା ଅଛି। ତେଣୁ ଯେଉଁମାନେ eKYC କରିନାହାନ୍ତି, ଜଲ୍ଦି କରି ନିଅନ୍ତୁ, କାରଣ ନଭେମ୍ବର ଶେଷ ତାରିଖ ହେଉଛି eKYCର ଶେଷ ତାରିଖ। ତେଣୁ ଆପଣମାନେ ଆହାରି ଭିତରେ ନିଜର eKYC କରିଦିଅନ୍ତୁ। ଯଦି କୌଣସି କାରଣବଶ ରହିଯାଇଛନ୍ତି, କରାଇ ନିଅନ୍ତୁ, ନହେଲେ ସରକାରଙ୍କ ପଛରେ ଆପଣଙ୍କ କଥା ଶୁଣାଯିବନି, ଯାହାଫଳରେ ଆପଣଙ୍କ ରାସନଟି କଟିଯାଇପାରେ। ରାସନ କାର୍ଡ଼ କଟିଯାଇକି ଆପଣଙ୍କୁ କୌଣସି ସୁବିଧା ଆଉ ମିଳିବ ନାହିଁ। ତେଣୁ eKYC ଯାଞ୍ଚ ପ୍ରକ୍ରିୟା ଚାଲୁଅଛି। ନିକଟସ୍ଥ ଡିଲର ପାଖକୁ ଯାଇକରି ଆପଣମାନେ କରାଇ ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ନମସ୍କାର।